ଆଜି ମୁମ୍ବାଇର ଏସ୍ପ୍ଲେନେଡ୍ ମଲ୍ରେ ଚାଲିଛି ଆର୍ୟନ୍ ଖାନଙ୍କର ବେଲ୍ ଶୁଣାଣି। 4 ତାରିଖ ପରେ 7 ତାରିଖର ଡେଟ୍ ଦେଇଥିଲେ ମାନ୍ୟବର କୋର୍ଟ। ତେବେ ଆଜି ଆର୍ୟନ୍ ଖାନଙ୍କ ବେଲ୍ ଶୁଣାଣି ପୂର୍ବରୁ ଓପନ୍ ଲେଟର ଲେଖିଛନ୍ତି ହ୍ରିତିକ ରୋଶନ। ହ୍ରିତିକ ରୋଶନ ନିଜ ଇନଷ୍ଟାଗ୍ରାମ ପେଜ୍ରେ ଆର୍ୟନ୍ ଖାନଙ୍କ ପାଇଁ ଏହି ଚିଠିଟି ଲେଖିଛନ୍ତି। ଆଉ ଏ ଚିଠିରେ ନିଜ ମନର ଭାବନା ଆର୍ୟନଙ୍କ ପାଇଁ ପୁରା ଖୋଲି ଥୋଇ ଦେଇଛନ୍ତି ଏବଂ ସେ ଲେଖିଛନ୍ତି, ସେ ଆର୍ୟନ୍ ଖାନଙ୍କୁ ଗୋଟିଏ ଷ୍ଟ୍ରଙ୍ଗ ଟମ୍ ବା ଗୋଟିଏ ଷ୍ଟ୍ରଙ୍ଗ ମ୍ୟାନ୍ ହିସାବରେ ଦେଖିବାକୁ ଚାହାନ୍ତି। ଆଉ ତା ସହିତ ମଧ୍ୟ ସେ ଲେଖିଛନ୍ତି ଯେ ଜୀବନ ସବୁବେଳେ ଗୋଟିଏ କଠିନ ପରିସ୍ଥିତି ଦେଇ ଆମକୁ ଗତି କରାଏ ଏବଂ ଯେଉଁ ବ୍ୟକ୍ତିର ସାମର୍ଥ୍ୟ ଯେତେ, ତାକୁ ସେଇଭଳି ହିସାବରେ ହିଁ ଈଶ୍ୱର ଚ୍ୟାଲେଞ୍ଜରେ ଦିଅନ୍ତି। ଆଉ ଏହା ସହିତ ସେ କହିଛନ୍ତି ଯେ ଜୀବନରେ ଯେଉଁ ରାଗ, ଯେଉଁ ହିଂସା, ଯେଉଁ ଘୃଣା ତୁମ ଆଡ଼କୁ ଆସୁଛି, ଏହାକୁ ବ୍ୟବହାର କର ଆଉ ଏହା ଯେଭଳି ତୁମକୁ ପୋଡ଼ି ପାଉଁଶ ନ କରିଦିଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅ। ପ୍ରିୟ ଆର୍ୟନ୍, ତୁମକୁ ମୁଁ ପିଲାବେଳୁ ଜାଣିଛି ଆଉ ମୁଁ ଜାଣିଛି ଯେ ତୁମେ ପାରିବ ଏବଂ ତା ସହିତ ଏ କଠିନ ପରିସ୍ଥିତି ତୁମକୁ ଗୋଟିଏ ମ୍ୟାନ୍ ବା ତୁମକୁ ଗୋଟିଏ ପ୍ରକୃତ ମର୍ଦ କରିକି ବାହାରକୁ ନେଇକି ଆସିବ। ଆଉ ତା ସହିତ ସେ କହିଛନ୍ତି ଯେ ଏଇ ଛୋଟ ଛୋଟ ଘଟଣା ତୁମ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସିବ। ଆଉ ତା ସହିତ ସେ କହିଛନ୍ତି ଯେ ମୁଁ ତୁମକୁ ପିଲାବେଳୁ ଦେଖି ଆସିଛି, ମୁଁ ଚାହୁଁଛି ଯେ ତୁମେ ସବୁବେଳେ ପ୍ରେମରେ ବଞ୍ଚ। ଆଉ ସେ ଶେଷରେ ଲେଖିଛନ୍ତି ଯେ ଲଭ୍ you man. ହ୍ରିତିକ ରୋଶନ ଆର୍ୟନ୍ ଖାନଙ୍କୁ ପିଲାବେଳୁ ଜାଣିଛନ୍ତି ଏବଂ ତା ସହିତ ନିଜ ଜୀବନରେ ଅନେକ ସାରା କଠିନ ପରିସ୍ଥିତି ଦେଇ ଗତି କରିଥିବା ହ୍ରିତିକ ରୋଶନ ନିଜ ଜୀବନର ଅଭିଜ୍ଞତାରୁ ଲେଖିଛନ୍ତି ଏହି ଚିଠିଟି ଆର୍ୟନ୍ ଖାନଙ୍କ ପାଇଁ। ତେବେ ହ୍ରିତିକ ରୋଶନ କଙ୍ଗନା ରନାଉତଙ୍କ ସହିତ ଏକ ଆଫେୟାର କେସ୍ରେ ଫସିବା ପରେ ତାଙ୍କ ପତ୍ନୀଙ୍କ ସହିତ ତାଙ୍କ ବିବାହ ବିଚ୍ଛେଦ ହୋଇଥିଲା। ଆଉ ଏ ନେଇ ମଧ୍ୟ ଅନେକ କଠିନ ପରିସ୍ଥିତି ସେ ସାମ୍ନା କରିସାରିଛନ୍ତି। ତେବେ ବର୍ତ୍ତମାନ ଆର୍ୟନ୍ ଖାନଙ୍କୁ ତେବେ ନିଜ ଅଭିଜ୍ଞତାରୁ ହ୍ରିତିକ ରୋଶନ ଆର୍ୟନ୍ ଖାନଙ୍କୁ ଏହି ଆଡ଼ଭାଇସ୍ ଦେଇଛନ୍ତି। ତେବେ ଆଜି କୋର୍ଟରେ ଜଣାପଡ଼ିବ ଯେ ଏନ୍ସିବିର କଷ୍ଟଡି ବଢ଼ିବ ନା ଆର୍ୟନ୍ ଖାନଙ୍କୁ ବେଲ୍ ମିଳିବ। ଅନ୍ୟପଟେ ଚିନ୍ତାରେ ଅଛନ୍ତି ଶାହରୁଖ ଖାନ ଏବଂ ପତ୍ନୀ ଗୌରୀ ଖାନ ଏବଂ ସେମାନେ ଚାହାନ୍ତି ଆଜି ଯେକୌଣସି ମତେ ଆର୍ୟନ୍ ଖାନ ମୁକୁଳନ୍ତୁ। ଅନ୍ୟପଟେ ଆର୍ୟନ୍ ଖାନଙ୍କ ମାନସିକ ସ୍ଥିତି ନେଇ ମଧ୍ୟ ଚିନ୍ତିତ ଅଛନ୍ତି ତାଙ୍କ ବାପା ମା। 23 ବର୍ଷ ବୟସରେ ଡ୍ରଗ୍ସ କେସ୍ରେ ଫସିବା, ଏନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଅନେକ। ତେବେ ଶାହରୁଖ ଖାନଙ୍କ ସମର୍ଥକମାନେ ମଧ୍ୟ "We stand with Shahrukh, we love Shahrukh" ଏମିତି ଅନେକ କିଛି ହ୍ୟାଶଟ୍ୟାଗ୍ରେ ଟ୍ରେଣ୍ଡ କରୁଛନ୍ତି ଟ୍ୱିଟର ଏବଂ ତା ସହିତ ମନ୍ନତ ବାହାରେ ଫଟୋ ଧରି ମଧ୍ୟ ଠିଆ ହୋଇଛନ୍ତି ଯେ ଶାହରୁଖଙ୍କ ସହିତ ଆମେ ଠିଆ ହୋଇ ରହିଛୁ। ତେବେ ଦେଖାଯାଉ ଆଜି କୋର୍ଟ ତରଫରୁ ଆର୍ୟନକୁ ବେଲ୍ ମିଳୁଛି ନା ପୁଣି ବିରିୟାନୀ ଖାଉଛନ୍ତି ସେ ଏନ୍ସିବିର କଷ୍ଟଡି ଭିତରେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।